ପଳେଇବ, ମୁଁ ବାଟେଇକି ପଳେଇବି। ମୋର ଆଗରେ ଅଟୋ ଅଛି, ସେଇ ଆଗରେ ଅଟୋ ଅଛି, ସେଇ ଅଟୋରେ ଯିବି। ସେ ଅଟୋରୁ ସିନ୍ଧେବାଡ଼ି ଯିବି, ସିନ୍ଧେବାଡ଼ିରୁ ସିଧା ରୁମ୍ ହେଲା। ଆଉ ଗାଡ଼ି ଚାଲ, ବସ୍ କେତେବେଳେ ଆସି ଆଉ ସାରିକି ପଳେଇବା କଥା ପଳେଇବ, ଆମେ ରୁମ୍ ପଳେଇବା। ହ୍ୟାଲୋ ଗାଇସ୍, welcome to ଆଉ ଗୋଟେ ଛୋଟ ବ୍ଲଗ୍। ଗାଇସ୍, କେମିତି ଅଛନ୍ତି? ସକାଳୁ ସକାଳୁ ଆଜି ହେଉଛି ରବିବାର ହେଲା। ଆଉ ଆଜି ହେଉଛି ରବିବାର। ଆଜି ରବିବାରରେ ଆମେ ଯାଉଛେ ଗାଇସ୍ ଥିରିବଲ ହେଲା, ଥିରିବଲ, କାହିଁକିନା କମଲକୁ ଛାଡ଼ିତେ ମୁଁ ଯାଉଛି। ଆଉ ମୁଁ ଆସିଲା ବେଳେ ଏକା ଆସିବି। ଆଉ ଦେଖିବା ତ ପୁରା ଏଇଟା ପୁରା ଇଏଟା ପୁରା ଫାଙ୍କା ଦେଖାଯାଉଛି ହେଲା। ଆଉ ରାସ୍ତାରେ ଆମେ ଗାଡ଼ିରେ ଯିବା, ଦେଇକିରି ମୁଁ ତାକୁ ଛାଡ଼ି ଦେଇକି ପଳେଇବି ହେଲା। ଦେଖ ଗାଡ଼ି ମିଳୁଛି ନା ନାହିଁ, ନା ଚାଲି ଚାଲି ଯିବା ଏଇଠୁ। କେଟା? ହଁ, ନା, କିଣିଦେବୁ ହେଲା। ଆଉ ରାସ୍ତାରେ ଆମେ ଯାଉଛେ, ଆଉ ଚାଲ ଯିବା ଏବେ। ଆଜି ହେଉଛି ରବିବାର, ଚିକେନ୍ ଫିକେନ୍ ରାନ୍ଧିବା, ଖାଇବା, ନେଇ କାଲି ସକାଳେ ଡ୍ୟୁଟି। ଆଉ ଏବେ ଗାଡ଼ି ମିଳିଲାନି ରାସ୍ତାରେ, ଏତେ ଗାଡ଼ି ଯାଉଛନ୍ତି, କେହି ବି ଜଣେ ଲିଫ୍ଟ ମାନେ ଲିଫ୍ଟ ଦେଲେନି ହେଲା। ଆଉ ଏବେ ଆମେ ପାହାଡ଼ରେ ଉଠି ଉଠି ଯାଉଛେ। ଆଉ ମୁଁ ଯାଉନି ହେଲା, ତାର ବ୍ୟାଗ୍ ତ ମୁଁ କାନ୍ଧେଇଛି, ତାର ବଥା ଗଲା ଯେ ମୁଁ ସେ ନେଇ କାନ୍ଧେଇଛି। କେତେ କଷ୍ଟ। ସେ ବାହା ହବ ନା, ସେ ନେଇକି
राजा जी अपने
ହେଲା। ଆଉ ଆମର ଏଇନା ନାହିଁ ଗାଇସ୍, ବର୍ଷେ ପରେ ଆମେ ଯିବା ଏଇଠୁ। ପାହାଡ଼ରେ ଉଠି ଉଠି ଯାଇତେ ପଡ଼ୁଛି। ମୁଁ ତ ଏତିକି ଉଠିଲି, ଫାଟିଗଲା। ଖରା ବି କେତେ ଦଉଛି, ତାର ବ୍ୟାଗ୍ ଭିତରେ ପଥର ଗାନା କିଛି ପୁରେଇଛି ହେଲା, ଆଉ ସେଥିନାଗି ଆଉ ଥକିଗଲେ। କେତେ ବଡ଼ ବ୍ୟାଗଟା ଦେଖ। ଗାଡ଼ିକା ଯାଉଛନ୍ତି ଦେଖ, ଆଗରେ ଗାଡ଼ିକା ଯାଉଛନ୍ତି।
देखा आपने लापरवाही का नतीजा है।
ବଞ୍ଚା ବଞ୍ଚା ଚଲେ। ହଁ, ଚାଲ ଗାଇସ୍, ଗାଡ଼ିରେ ବସେଇଦେବା, ନେଇକି ଆମେ ପଳେଇବା ଏକା ହେଲା।
ଦିନ ଏଇ ଗୁରୁବାର, ଆସନ୍ତା ଗୁରୁବାରକୁ ପେମେଣ୍ଟଟା ହେବ। ଗୁରୁବାର କହୁଛି।
ହଁ, ଚାଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଇ ଯାଉଛି ଦେଖନ୍ତୁ ହେଲା। ଚାଲ। ଆଉ ଏବେ ଆମେ ବସ୍ ନାଗି ଅପେକ୍ଷା କରିଛେ ହେଲା। ଆଉ ଲୋକ ବି ବହୁତ ଅଛନ୍ତି ଏଠି ବସ୍ ନାଗି। ଆଉ ପଛ ବାଟ ବି ଅଛନ୍ତି, ଗାଡ଼ି ବାଲା ବି ଆସିଲେ ହେଲା, ଆମକୁ ଡାକିଲେ ଆସ ଯିବା ଷ୍ଟେସନରେ ଛାଡ଼ିଦେବା। ଆମେ କହିଲୁ ନା, ସେ ବସ୍ରେ ଯିବ ତ ସାଙ୍ଗ ଆଗରେ ଅଛି ଏଇଗା ମାନେ ଏଗାର ଇଏ କରିଦିଏ ନା, ମାନେ ପଇସା ଲୁଟିକି ନେଇଯାଆନ୍ତି ନା, ସେଥିପାଇଁ ଦେଖି ଚାହିଁକିରି ବସ୍ରେ ଯିବା କଥା ଏଗାରେ ହେଲା। ଆଉ ବସ୍ ଅପେକ୍ଷା କରିଛନ୍ତି, ବସ୍ ଆସିନି ଦେଖ।
रोज आते हैं इस उम्मीद पे आज।
ବସ୍ ଏତେବେଳେ ଯାଏଁ ଆସିନି। ବାଟେ ବି ଲୋକ ଅଛନ୍ତି। ଏରିଆଟା କିଛି ଏମିତି ହେଲା। ବସ୍ କେତେବେଳେ ଆସୁଛି ଦେଖାଯାଉ। ବସ୍ ଆସିବ ଯଦି ଯିବା, ଇଏ ପଳେଇବ, ମୁଁ ବାଟେଇକି ପଳେଇବି। ମୋର ଆଗରେ ଅଟୋ ଅଛି, ସେଇ ଆଗରେ ଅଟୋ ଅଛି, ସେଇ ଅଟୋରେ ଯିବି। ସେ ଅଟୋରୁ ସିନ୍ଧେବାଡ଼ି ଯିବି, ସିନ୍ଧେବାଡ଼ିରୁ ସିଧା ରୁମ୍ ହେଲା। ଆଉ ଗାଡ଼ି ଚାଲ, ବସ୍ କେତେବେଳେ ଆସି ସାରିକି ପଳେଇବା କଥା ପଳେଇବ, ଆମେ ରୁମ୍ ପଳେଇବା ହେଲା। ବସ୍ ଆସିଲା, ଏଇଟା ବସ୍ ଆସିଲା, ଏଇଟା ବସ୍ଟା ଆସିଲା ଏବେ। ଏବେ ଆମ କମଲ ବାବୁ ଯିବ, ଏଇଟା ଠିଆ ହେଇଛି ହେଲା। ହଁ, ପଳେଇଲା। ମିଳୁଛି ନା ନାଇଁ ଦେଖି ସରଗେଟ। ହଁ, ପଳେଇବ ଏଇନା, ପଳେଇବ ନାକି। ହଉ ଗାଇସ୍, ଚାଲ ଆମେ ପଳେଇବା। ନାଇଁ, ପଳେଇଲା। ଆଉ ମୁଁ ସେଇଠୁ ଆସିଲି, ଅଟୋ ଧରିଲି ହେଲା। ଅଟୋ ଧରିଲି, ଅଟୋରୁ ଅଧଘଣ୍ଟେ କାନ୍ତର ବସିଲି ହେଲା।
नहीं।
ମାନେ ଏବେ ଟାଇମ୍ ହେଇଛି 11:40 ହେଇଛି ହେଲା।
11:40 ହେଇଛି, ସିଏ ପଳେଇଲା। ତାପରେ ମୁଁ ଆଜି ଅଟୋରେ ବସିଲି। ମାନେ ଅଟୋବାଲା ସିଏ ଫୁଲ୍ କରିବ, ତାପରେ ସେ ଯାଇକିରି ମାନେ ଆମକୁ ନେଇକି ଆସିବ ନା ନାଇଁ। ତ ଯାହା କାମ ଥାଉ ହେଲା, ଏଇଠି ଏଇ ବାଟ ସେମିତି ତ ଯାହା କାମ ଥାଉ, ସେ ଅଟୋବାଲା ତାର ଫୁଲ୍ କରିବ, ଗେଞ୍ଜା ଠେଲା ହେଇକି ଯିବ, ଜାଣିଲ। ମାନେ ଏତେ ଭିଡ଼ ଅଟୋରେ ବି, ମାନେ ପାଖାପାଖି 15 ଜଣ 15 ଜଣ, 15 ଜଣଙ୍କୁ ନିଏ ଅଟୋବାଲା ହେଲା, 15, 16, 17। ତ ଏଠି ଏତିକି ଟିକେ ଜାଗାରେ ବି ବସେଇଦେବ, ତୁ ଯିବା କଥା ଯିବୁ ନା ନାହିଁ, ଏମିତି ହେଲା। ଆଉ ମୁଁ ସେମିତି ଆସିଲି। ଆଉ ଏବେ ଆମ ଭୂତ କୋଠି ପାଖ ପହଞ୍ଚି ଯାଇଛି ଆମର ହେଲା। ଏଇଟା ଭୂତ କୋଠି, ସେଇଠି ପହଞ୍ଚି ଯାଇଛି। ଆଉ ଏବେ ରୁମ୍କୁ ଯିବା। ମୁଁ ଚାଲି ଚାଲି ଅବସ୍ଥା ପୁରା ଢିଲା ହେଇଗଲାଣି। ହଁ, ମାନେ ସେ ସିନ୍ଦେବାଡୁ ପାଖରୁ ଚାଲି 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 ଏଇଠିକି ଆସିଲି। ଆହୁରି 3 କିଲୋମିଟର ଚାଲିତେ ପଡ଼ିବ ରୁମ୍କୁ ଯିବା ନାଗି ହେଲା। ଆଉ ଏବେ ଆମେ ରୁମ୍ ଯାଉଛେ। ଚାଲ ଗାଇସ୍, ରୁମ୍ରେ ପହଞ୍ଚି କିସ ନାହିଁ, କିସ ନାହିଁ, କିସ ହେଉଛି, କିସ ନାହିଁ ଦେଖାଯିବ। ଖାଇବା, ଖାଇ ଖୁଆଇକରି ଟିକେ ରେଷ୍ଟ ନେବା ହେଲା। ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ଚାଲ ଗାଇସ୍, ଆଉ ଏବେ ମୁଁ ଆମ ରୁମ୍ ପହଞ୍ଚିଥିଲି। ମୁଁ କେତେବେଳେ କୁହ ନା, ମୁଁ ପହଞ୍ଚି ଯାଇଥିଲି 12ଟା ବେଳେ ରୁମ୍ ପହଞ୍ଚି ଯାଇଥିଲି ହେଲା। ଆଉ ଆସିକିରି ଗାଧୋଇ ଗୁଧାକିରି ଶୋଇପଡ଼ିଥିଲି ହେଲା, ଖାଇ ଖୁଆଇକିରି ଶୋଇପଡ଼ିଥିଲି। ଆଉ ଏବେ ଉଠିଲି, ଟାଇମ୍ ହେଇଛି 53 ହେଇଛି ହେଲା, ମାନେ 3ଟା 53 ହେଇଛି। ଆଉ ଏବେ ଏଇଠି ମୁଁ ଠିଆ ହେଇଛି। ଏଇଟା ଦେଖ, ଜେସିବି କାମ ଚାଲିଛି ହେଲା, ରୁମ୍ ନାଗି ଜେସିବି କାମ ଚାଲିଛି। ଘର ଉପରେ ମାଟି ପକାଉଛି ହେଲା। ଆଉ ଦେଖିଲ ତ, ମୁଁ କମଲକୁ ଛାଡ଼ି ଆସିଲି, ଏକା ଆସିଲି ଚାଲି ଚାଲି। ଭଲ ଲାଗିଲାନି, ମନଟା ଦୁଃଖ ଲାଗୁଛି, କାହିଁକିନା ସିଏ ପଳେଇଲା ହେଲା। ଆଉ ସେଥିପାଇଁ ଏକା ସହିତ ଆସିଥିଲେ, ଆଉ ସେ ପଳେଇଲା, ଆଉ ଆମେ ପିଲାମାନେ ରହିଗଲେ ହେଲା। ଆଉ ପିଲା ଆଉ କ'ଣ କହିବା ଗାଇସ୍ କୁହ? ଦେଖିଲ ତ, ସେମାନେ ପଳେଇଲା। ଆଜି ମେଘ ପାଗ ବି କରିଛି, ବର୍ଷା ଦେଉଥିଲା। ରୁମ୍ ପହଞ୍ଚିଲି, ଗାଧୋଇ ସାରିଲି, ଗାଧୋଉଥିଲି, ବର୍ଷା ଆସିଲା ହେଲା। ସେଥିପାଇଁ ଶୋଇ ପଡ଼ିଥିଲି ମୋବାଇଲ ଚାର୍ଜ ବସେଇକିରି। ଆଉ ଏବେ ବି ଠୋପେ ଠୋପେ ବର୍ଷା ଦେଉଛି ହେଲା। ଦେଖ ପାଗ କେମିତି କରିଛି, ବର୍ଷା ଦେଉଥିଲା, ଏଠି ବର୍ଷା ଦେଉଥିଲା। ଆଉ କ'ଣ କହିବି ଗାଇସ୍ କୁହ? ଆଜି ପାଇଁ ସେତିକି ହେଲା। ଆଉ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବ ହେଲା। ଆଉ ରହୁଛି, ଜୟ ଜଗନ୍ନାଥ।